ଯାଜପୁର ଚିତୋଳୋ କଲେଜ ବିବାଦରେ ନୂଆ ମୋଡ଼। ଜାମିନ ପାଇ କଲେଜରେ ଯୋଗଦେଲେ ଅଭିଯୁକ୍ତ ନିରଂଜନ ପଣ୍ଡା। ନିରଂଜନଙ୍କ ପାଇଁ ଚିତୋଳୋ କଲେଜରେ ବଢ଼ି ଚାଲିଛି ଅସନ୍ତୋଷ। ନିରଂଜନଙ୍କ ବିରୋଧରେ ଏକାଠି ହେଲେ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ। ଯାଜପୁର ଚିତୋଳୋ କଲେଜ ଛାତ୍ରଙ୍କୁ ଅଧ୍ୟାପକଙ୍କ ପ୍ରେମ ନିବେଦନ ମାମଲା। ଥାନାରେ ଛାତ୍ରଙ୍କ ଅଭିଯୋଗ ଓ ପ୍ରମାଣ ଦାଖଲ ପରେ ଗିରଫ ହୋଇଥିଲେ ଅଭିଯୁକ୍ତ ଅଧ୍ୟାପକ ନିରଂଜନ ପଣ୍ଡା। ତେବେ କୋର୍ଟରୁ ଜାମିନରେ ଫେରି ଅଭିଯୁକ୍ତ ନିରଂଜନ ପୁନର୍ବାର କଲେଜରେ ଯୋଗ ଦେବା ପରେ ଉଭୟ ଛାତ୍ର ଓ କଲେଜ କର୍ତ୍ତୃପକ୍ଷଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପଟେ କଲେଜର ଛାତ୍ରଛାତ୍ରୀମାନେ ନିରଂଜନଙ୍କୁ ବହିଷ୍କାର କରିବା ଲାଗି ଦାବି କରିଛନ୍ତି, ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ମୁଁ ବି ସେ ହାରାସମେଣ୍ଟର ଶିକାର ହେଇଛି। ଆଉ ଆଗାମୀ ଦିନରେ ମୋର ସାନ ଭାଇ ଭଉଣୀମାନେ ଏହି ହାରାସମେଣ୍ଟର ଶିକାର ନ ହେବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାନ୍ୟବର ବିଧାୟକ ଏହାର ସତ୍ୟାସତ୍ୟ ଗ୍ରହଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ତାଙ୍କୁ ଶିକ୍ଷକ ପଦବୀରୁ ବହିଷ୍କାର କରାଯାଉ।
ଆମ ତରଫରୁ ଯେହେତୁ ମୁଁ ଗୋଟେ କମିଟି କରିଛି, ମହାବିଦ୍ୟାଳୟ ଇଏର ଗୋଟେ କମିଟି କରିଛି, ସେମାନେ ତଦନ୍ତ କରିକି ମୋତେ ରିପୋର୍ଟ ଦେଲେ ଯାହା କାର୍ଯ୍ୟାନୁଷ୍ଠାନ ହେବ। ୟା ପୂର୍ବରୁ ଆମେ ଆମର ଯିଏ ଜିବିର ପ୍ରେସିଡେଣ୍ଟ ସବ୍ କଲେକ୍ଟର, ତାଙ୍କୁ ଆମେ ଦେଇଛୁ ଚିଠି ଏବଂ ହାୟର ଏଜୁକେସନ୍ ଡାଇରେକ୍ଟର ପାଖକୁ ଚିଠି ଦେଇଛୁ।
ଗୁରୁ ଶିଷ୍ୟ ସମ୍ପର୍କକୁ କଳଙ୍କିତ କରିଥିବା ନିରଂଜନ ପଣ୍ଡାଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଏଭଳି ଘୃଣ୍ୟ ଅଭିଯୋଗ ରହିଥିଲା। ହେଲେ ପ୍ରମାଣ ଅଭାବରୁ ତାଙ୍କ ଗିରଫଦାରୀ ସମ୍ଭବ ହୋଇପାରିନଥିଲା। ହ୍ୱାଟ୍ସଆପ୍ ଚାଟ୍ ଓ ଅଡିଓ କ୍ଲିପ୍ ତାଙ୍କ ବିରୋଧରେ ପ୍ରମାଣ ରୂପେ ସାବ୍ୟସ୍ତ ହୋଇଛି। ଗୋଟିଏ ପଟେ କଲେଜର ପ୍ରତିଷ୍ଠାତା ଶିକ୍ଷାନୁଷ୍ଠାନ ବଦନାମ ହେବା ନେଇ ଚିନ୍ତାରେ ଥିବାବେଳେ ଅନ୍ୟପଟେ ନିଜ ପୂର୍ବ ବୟାନରେ ବଳବତ୍ତର ରହିଛନ୍ତି ଅଭିଯୁକ୍ତ ନିରଂଜନ ପଣ୍ଡା।
ବିପଦ କଥା ହେଉଛି, ସେ ଯୌନ କ୍ରିୟାରେ ଜବରଦସ୍ତ କରୁଛନ୍ତି ବୋଲିକି ଯେଉଁ ଅଭିଯୋଗ ହେଉଛି, ସେଇଟା ସବୁଠୁ ଆମ ପାଇଁ ଆଜି ଯନ୍ତ୍ରଣାଦାୟକ। ଠିକ୍ ବାଟରେ ତଦନ୍ତ କରାଯାଉ ଏବଂ ଜିଲ୍ଲା ପ୍ରଶାସନକୁ ଆମ ଅନୁଷ୍ଠାନ ତରଫରୁ ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ସେଇ ଅନୁଯାୟୀ ଆମର କଲେଜ ତରଫରୁ ଗୋଟେ ଇଣ୍ଟରନାଲ କମିଟି ଗଠନ କରାଯାଇଛି, ତଦନ୍ତ ଚାଲିଛି।
ଅଭିଯୋଗ ତ ମୁଁ ଖଣ୍ଡନ କରୁଛି, କିନ୍ତୁ ଯେହେତୁ ସବଜୁଡ଼ିସ୍ ମ୍ୟାଟର, ମୁଁ ତ କ'ଣ କହିବି ଆଉ? ଯେହେତୁ ତଦନ୍ତରେ ଅଛି, ମୁଁ ଆଉ ସେ ବିଷୟରେ ବର୍ତ୍ତମାନ ଆଉ କୌଣସି ପଦ କହିବି ନାହିଁ। ଯେହେତୁ ଯାହା ହେବା କଥା କୋର୍ଟ ତାର କରିବ, ତଦନ୍ତ ପରିସରଭୁକ୍ତ ଅଛି, କୋର୍ଟ ଯାହା ନିଷ୍ପତ୍ତି ନେବେ ସେଟା ମୁଁ ମାନିବି।
ତେବେ ଏଠି ପ୍ରଶ୍ନ ଉଠୁଛି, ମାମଲାର ତଦନ୍ତ ଚାଲିଥିବା ବେଳେ କଲେଜରେ କେମିତି ଯୋଗ ଦେଲେ ଅଭିଯୁକ୍ତ ନିରଂଜନ ପଣ୍ଡା? ଏନେଇ ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଇନଥିଲା?
ଏ ବିଷୟରେ ଟିକେ ଆଇନଗତ ଦିଗକୁ ତର୍ଜମା କରାଯିବ। ତର୍ଜମା କରାଯାଇ ଯାହା କଲେଜର ବାତାବରଣ ଯେମିତି ଠିକ୍ ରହେ ଏବଂ ପିଲାମାନେ ଠିକ୍ସେ ପାଠ ପଢ଼ି ପାରନ୍ତି, କୌଣସି ଅସୁବିଧା ନ ହୁଏ, ସେ ପ୍ରତି ଆମେ ଧ୍ୟାନ ଦେବୁ। ଏବଂ ଯଦି କିଛି ଆମର ପ୍ରଶାସନ ତରଫରୁ ସେଇ ବ୍ୟକ୍ତିଙ୍କ ପ୍ରତି, ଅଧ୍ୟାପକଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ମନେ କରୁ ଆଇନଗତ ଦୃଷ୍ଟିରୁ, ତାହେଲେ ସେ ମଧ୍ୟ କରାଯିବ।
ଚିତୋଳୋ କଲେଜରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ କଲେଜ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗୁରୁ ଭଳି ଏକ ପବିତ୍ର ପଦବୀରେ ଦାଗ ଲଗାଇଥିବା ନିରଂଜନ ପଣ୍ଡାଙ୍କ ବିରୋଧରେ ପୋଲିସ ପ୍ରଶାସନ ଓ ନ୍ୟାୟାଳୟ କି ପ୍ରକାର ପଦକ୍ଷେପ ନେଉଛନ୍ତି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।